ଐତିହାସିକ ପ୍ରଭୁ ଲକ୍ଷ୍ମୀ ନୃସିଂହନାଥ ଠାକୁରଙ୍କ ଆଜି ଜନ୍ମଦିନ। ଏହି ଉତ୍ସବ ଅବସରରେ ଫୁଲବାଣୀ ଜିରିଙ୍ଗପଡ଼ାର ବହୁ ଚର୍ଚ୍ଚିତ ଚନ୍ଦନ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ଆଖପାଖର ସମସ୍ତ ମହିଳା, ପୁରୁଷ, ଯୁବକ, ଯୁବତୀ ଏକତ୍ରିତ ହୋଇ ଗେରୁଆ ବସ୍ତ୍ର ପରିଧାନ କରି ସ୍ଥାନୀୟ ମା ନାରାୟଣୀ ନଦୀରୁ କଳସୀରେ ଜଳ ପୂର୍ଣ୍ଣ କରି ନିଜର ମାନସିକ ରଖି ସଂକଳ୍ପ କରି ନାମ ସଂକୀର୍ତ୍ତନ, ଶଙ୍ଖ, ଘଣ୍ଟ, ମହୁରୀ ଧ୍ୱନିରେ ଶୋଭାଯାତ୍ରାରେ ବାହାରି ଫୁଲବାଣୀ ସହର ପରିକ୍ରମା କରି ପ୍ରଭୁ ଲକ୍ଷ୍ମୀ ନୃସିଂହନାଥ ମନ୍ଦିରରେ ପହଞ୍ଚି ସେଠାରେ ହୋମଯଜ୍ଞ ଆହୁତି ହୋଇଥିଲା। ଏନେଇ ବହୁ ଜନସମାଗମ ଦେଖିବାକୁ ମିଳିଛି। ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇ ଚଳଚଞ୍ଚଳ ହୋଇଉଠିଛି। 5 ତାରିଖଠାରୁ ବିଭିନ୍ନ ମେଗା ସାଂସ୍କୃତିକ କାର୍ଯ୍ୟକ୍ରମମାନ 21 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଯାତ୍ରାଟିକୁ ଶାନ୍ତି ଶୃଙ୍ଖଳାରେ ପରିଚାଳିତ କରିବା ପାଇଁ କମିଟିର ସଭାପତି ଶିବଶଙ୍କର ବେହେରା, ସମ୍ପାଦକ ଦାରୁଣ ବେହେରା, ସାଂସ୍କୃତିକ ସମ୍ପାଦକ ବୈଦ୍ୟନାଥ ନାୟକ, ଗ୍ରାମ କମିଟି ସଭାପତି ସୁଜିତ ବେହେରା, ଉପସଭାପତି ବଳଦେବ ବେହେରା, କୋଷାଧ୍ୟକ୍ଷ ଲଲିତ ବେହେରା ଓ ଅନ୍ୟ ସମସ୍ତ ସଦସ୍ୟ ସତର୍କ ଦୃଷ୍ଟି ରଖି ସଜାଗ ରହିଛନ୍ତି।
ଯାତ୍ରା ଆଜ୍ଞା ଆମେ ପ୍ରତିବର୍ଷ ହେଉଛି। ଏଇଟା ଯାତ୍ରା 24 ବର୍ଷରେ ପଦାର୍ପଣ କଲାଣି। ଏ ବର୍ଷ ମଧ୍ୟ ଆମେ ପୂର୍ବ ବର୍ଷ କରୁଛୁ, ଆଉ ଦୀର୍ଘ 18 ଦିନ ଧରି ଚାଲୁ ରହିବ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
କାର୍ଯ୍ୟକ୍ରମ ତ ଆଜି କଳସ ଯାତ୍ରା ଥିଲା ପ୍ରଥମ ଦିନରେ, ଆଉ ଅନ୍ନଭୋଗ ବି ଥିଲା। କାଲିଠୁ ଆମର ଯାତ୍ରା ଆରମ୍ଭ ହେବ। ଏ ଯେ ପ୍ରହ୍ଲାଦ ନାଟକ ଗଞ୍ଜାମରୁ ଆସିକି ତାର ମେଲଣ ହେବ, ଦୁଇଟି ଦଳ ଆସି କାଲି ପରିବେଷଣ କରିବେ। ୟା ପରେ ମେଲୋଡ଼ି, ଡ୍ରାମା ଏବଂ ଲୋକଗୀତ, ନୃତ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ 18 ଦିନ ଯାଏଁ ରହିଅଛି।
କେତେ ଦିନ ଧରି ଚାଲିବ?
18 ଦିନ ଯାଏଁ କାର୍ଯ୍ୟକ୍ରମ ଚାଲୁ ରହିବ। କଳସ ଯାତ୍ରା ହେଇଥିଲା, କଳସ ମିନିମମ୍ 2ରୁ 3 ହଜାର ଲୋକ ଥିଲେ। ଏ କଳସ ସହର ପରିକ୍ରମା କଲା, ସହରରେ ବହୁତ ମାନେ ଚହଳ ସୃଷ୍ଟି କରିଛି। ଠାକୁରଙ୍କର ମହିମା ଅଛି, ଠାକୁର ଦୂର ଦୂରାନ୍ତର ଆସିକି ଠାକୁରଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଆଜି କଳସ ଯାତ୍ରାରେ ସୁଦୂର ବୌଦ୍ଧ ଜିଲ୍ଲାରୁ ଦୁଇଟି ଦଳ ଆସିକି ଏଠି ଭାଗ ନେଇଥିଲେ, ନଦିଆ କୀର୍ତ୍ତନ ଦଳ ମା ମାନେ, ଆଉ ସେମାନେ ଉତ୍ସାହ ହେଇକି ଯାଇଛନ୍ତି। ଆଉ ଏ ବାର୍ତ୍ତା ନିଶ୍ଚୟ ଜିଲ୍ଲା ବାହାରେ ବି ପହଞ୍ଚିବ ବୋଲି ମୋର ଆଶା ଓ ବିଶ୍ୱାସ।
1/5/1999 ସାଲରୁ ଆରମ୍ଭ କରିକିରି ଆସୁଛୁ।
ଏଇ ଯେଉଁ ଆଜିଠାରୁ ଯେଉଁ ଯାତ୍ରା ଆରମ୍ଭ ହେଲା, କେତେ ଦିନ ଧରି ଚାଲିବ?
ଏଇଟା 21 ଦିନ ପର୍ଯ୍ୟନ୍ତ, 21 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜିଠାରୁ?
ହଁ, ଆଉ ଭକ୍ତମାନଙ୍କର ସମସ୍ତଙ୍କର ସମାଗମ ହୋଇକରି ଉପସ୍ଥିତ ହୋଇକରି ଆନନ୍ଦରେ ଯାତ୍ରାଟା ପାଳନ କରିବୁ।
ଆଜି କ'ଣ ଥିଲା?
ଆଜି ନୃସିଂହ ହୋମ ଜନ୍ମ ଥିଲା।
ନୃସିଂହ ଯାତ୍ରାରେ ପ୍ରଥମେ ଆମର ଠାକୁରଙ୍କଠେ ପୂଜା ଅର୍ଚ୍ଚନା ଚାଲିଲା। 9ଟା ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଚାଲିଲା ପରେ ଆମେ ଏଇଠି 6 ଗୋଟି ନଦିଆ କୀର୍ତ୍ତନ ଦଳ, ତାପରେ ଗ୍ରାମର ସମସ୍ତ କର୍ମକର୍ତ୍ତା ସହିତ ଭକ୍ତମାନଙ୍କୁ ନେଇ ଆମେ ସାଲୁଙ୍କି ନଦୀରୁ ପାଣି ଉଠେଇଥିଲୁ। ପାଣି ଉଠେଇକିରି ଗୋଟେ ପରେ ବିରାଟ ପ୍ରସେସନରେ ଆମେ ନାରାୟଣୀ ରୋଡ଼ ଛକ, ଛକଠୁ ମାଦିକୁନ୍ଦା ଛକ, ତାପରେ ବିଜୁ ପଟ୍ଟନାୟକ ଛକରୁ ଲକ୍ଷ୍ମୀ ବଜାର ଦେଇକିରି ଆମେ ଲକ୍ଷ୍ମୀ ନୃସିଂହ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲୁ। ପହଞ୍ଚି ସାରିଲା ପରେ ତାପରେ ଏଇଠି ନାମଯଜ୍ଞ ହୋଇଥିଲା। ତାପରେ ଏବେ ଆମର ଷ୍ଟାର୍ଟ ହେଇଛି ଠାକୁରଙ୍କର ହୋମ ଯଜ୍ଞ। ତ ଏହା ସରିଲା ପରେ କାଲିଠୁ ଆମର ଏଇଠି, ଏଇଟା ହେଉଛି ଯେହେତୁ ନୃସିଂହନାଥଙ୍କର ଇଏ, ସେ କାଲିଠୁ ଆମର ଏଠି ଦୁଇଟି ନୃସିଂହ ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦର ନାଚର ହେବାର ସମ୍ଭାବନା ଅଛି। ଏଇଟା 4 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ବିଭିନ୍ନ ପ୍ରକାର ରଙ୍ଗାରଙ୍ଗର କାର୍ଯ୍ୟକ୍ରମ ଅଛି। ଲୋକମାନେ ଆଜିକି 40 ବର୍ଷ ହେଲାଣି ଉପଭୋଗ କରି ଆଉଛନ୍ତି। ଏଇଟା ହେଉଛି ଏ ନୃସିଂହ ଯାତ୍ରାର ଗୋଟେ, ଏଇଟା ହେଉଛି ଆମର ଗୋଟେ ମହତ୍ତ୍ୱ ଯେ କି ନାଚ ଯାତ୍ରା ହେବା ପାଇଁ ବିଭିନ୍ନ ଲୋକ ଏଇଠି ସମାଗମ ଭର୍ତ୍ତି ହେଉଛି।
ନାରାୟଣୀ ମନ୍ଦିର ଗଲୁ, ସେଇଠୁ ପାଣି ଭର୍ତ୍ତି କରିକିନା ବଜାର ପଟୁ ହେଇ ବୁଲି ବୁଲି ଆସିଲୁ। ଏଠି ଆସି ପହଞ୍ଚିଲୁ। ମନ୍ଦିର ଚାରିପଟେ ବେଢ଼ା ଦେବା ପରେ ଠାକୁରଙ୍କର ଏଇଠି ହୋମ ହେଲା। ବର୍ତ୍ତମାନ ହୋମ ସରିଲା।